ଝାରସୁଗୁଡ଼ା ଅଡିଟୋରିୟମ ହଲ୍ରେ ଆଜି ନିଫା ସେବା ଟ୍ରଷ୍ଟ ତରଫରୁ ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ 100 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ ଯା ଖିଦମତ କମିଟି, ଏଇ ତ ଜୀବନ ଭି, ଭୋଇ ମେମୋରିଆଲ ଏଭଳି ସମସ୍ତ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ମୁଖ୍ୟ ଅତିଥି ସୁଶ୍ରୀ ଦୀପାଲି ଦାସ, ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଟ୍ରଷ୍ଟି ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଅମର ଶହୀଦଙ୍କ ପ୍ରତିକୃତିରେ ପୁଷ୍ପବୃଷ୍ଟି କରି ରକ୍ତଦାତାମାନଙ୍କ ମନରେ ଆନନ୍ଦ ଭରି ଦେଇଥିଲେ ଏବଂ ରକ୍ତଦାନ ଜୀବନ ଦାନ କହି ରକ୍ତଦାତାକୁ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲନ୍ତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ନିଫା ତରଫରୁ। ଆଉ ଆଜି ଯେଉଁଠୁ ମୁଁ ଶୁଣିବାକୁ ପାଇଲି ଯେ ପୁରା ଅଲ୍ ଓଭର ଇଣ୍ଡିଆରେ 15ଟା ଷ୍ଟେଟ୍ରେ ଏଇଟା ଅର୍ଗାନାଇଜ୍ ହେଉଛି ଏବଂ 90,000 ଉର୍ଦ୍ଧ୍ୱ ମାନେ ପର୍ଯ୍ୟନ୍ତ ବ୍ଲଡ଼ ଆମର ଡୋନେଟ୍ ହେବ। ଏହାରୁ ବଡ଼ କଥା ଆଉ କିଛି ନ ହେଇପାରେ। ଆମେ ଦେଖିପାରୁଛୁ କି ସବୁଆଡ଼େ କେହି ନା କେହି ଆମେ ବ୍ଲଡ଼ର ବହୁତ ସ୍କାରସିଟି ହେଉଛି। ମୁଁ ଏଠି ବି ଆସିକି ପଚାରୁଥିଲି କି ଏଠି ନେଗେଟିଭ୍ ବ୍ଲଡ଼ କ'ଣ ଅଛି, କ'ଣ କେତେ ବ୍ଲଡ଼ ଡୋନେଟ୍ ହେଉଛି। ଆଉ ଏସବୁ ଜିନିଷରୁ ଗୋଟେ ହିଁ ଆମେ ଲାଭ ପାଇପାରିବା କି ଲୋକମାନଙ୍କୁ ଆଉ କିଛି ଅସୁବିଧା ହେଇପାରିବନି। ତ I think blood donation is a very nice step to take. ଆଉ ଆଜି ଆମେ ଯେଉଁଠି ଠିଆ ହେଇଛୁ, ତାଙ୍କର ଟାର୍ଗେଟ୍ ଅଛି 100 ଜଣଙ୍କର ବ୍ଲଡ଼ ନେବା। ମାନେ ଆପଣ ବୁଝିପାରୁଥିବା କଥା କି କେତେ ଲୋକଙ୍କୁ ଏ ଜିନିଷରୁ ଲାଭ ମିଳିପାରିବ। ମୁଁ ସେଥିପାଇଁ ନିଫାର ଫୁଲ୍ ଅର୍ଗାନାଇଜେସନକୁ ବହୁତ ବହୁତ thank you କହୁଛି। ଆଉ ଏଇଟା ବହୁତ ଗୋଟେ ଭଲ ଷ୍ଟେପ୍। ଆଉ ମୁଁ ଭାବେ କି ସମସ୍ତଙ୍କୁ ତାଙ୍କ ଜୀବନରେ ଟିକେ ଟିକେ ବ୍ଲଡ଼ ଡୋନେଟ୍ କରିବା କଥା, କାହିଁକି ଏଇଟା ନିଜ ପାଇଁ ବି ବହୁତ ଭଲ ଜିନିଷ ଆଉ ମାନେ ବାକିମାନଙ୍କ ପାଇଁ ବି ବହୁତ ଭଲ ହେଇପାରିବ।
ମୋର ନାଁ ହେଉଛି ଜୟପ୍ରକାଶ କୁଁୱର, ଝାରସୁଗୁଡ଼ା ଜିଲ୍ଲା ନିଫା ଝାରସୁଗୁଡ଼ା ଜିଲ୍ଲାର ଉପସଭାପତି ତଥା ଏହି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସମ୍ବେଦନା, ଏହାର ମୁଁ ଜିଲ୍ଲା ସଂଯୋଜକ ଅଛି। ଆମେ ଆଜିର ଦିନରେ ଏଇ 23 ମାର୍ଚ୍ଚରେ ଶହୀଦ ଦିବସ ଉପଲକ୍ଷେ ସାରା ଭାରତରେ 1500 ଭେନ୍ୟୁ କରାଯାଉଛି। 1500 ଭେନ୍ୟୁରେ 90 ଲକ୍ଷର ଉର୍ଦ୍ଧ୍ୱ, 90,000ରୁ ଉର୍ଦ୍ଧ୍ୱ, ସରି, 90,000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।